ଆମ ଘରକୁ ଆସିଛି ମାଛ। ସାର୍ ଘର ଆମ ସୁନୀଲ ବାବୁଙ୍କର ସାଙ୍ଗ ଘର ଦେଇଛନ୍ତି ମାଛ।
ये देखो, ଏଇଟା କାଟ
କୋନ ମସଲା ଆସିବ।
ରିସିନକୁ ଟିକେ ସିଆଡ଼କୁ ନେଇ ଚାଲ ସମସ୍ତେ।
ଗୋଟିଏ
ଆମର ମାଛ ଯେମିତି କେହି ଦେଖିନାହାନ୍ତି, କେତେ ଦର୍ଶକ ବସିଛନ୍ତି ଦେଖ, ସମସ୍ତେ ଦେଖିଦେଲା। ସିଏ ଗୋବିନ୍ଦ, ଯିଏ ମାଛ ଧରିଛି ସିଏ ବାବୁ, ଇଏ ହେଲା ଚାନ୍ଦିନୀ, ଇଏ ହେଲା ଆମ ଚୁଇଁ ବକଟକ।
ପୁଅ।
ଆମ ପୁଅ।
ପୁଅ।
ଇଏ ହେଲା ପୁଅ। କ୍ୟାମେରା ପଛପଟରେ ଅଛନ୍ତି ସୋନୁ।
ନା, ଗାଧେଇବନି, ଏ ହାତ ଧୋଇଛି, ଆଇଁଷ ପାଇଛି।
ହଁ, ଏଇ ଝରକା ପାଖରେ।
ତାକୁ ଟିକେ ତାକୁ ନେ, ଭାଇ ଚାଖେଇବ, ଯା ଭାଇ ଚାଖେଇକି ଦେଖିବ। ଦେଖ କଣ କରିମି କହନି ଏବେ।
ଏମିତି ସିଧା ରଖ।
ଗାଧଉଛୁ ସବୁବେଳେ।
ଗାଧେଇଲେ।
ମୁଁ ଧରିକି ବସିଛି, ତମ କାମ ସରୁ, ମୁଁ ଗାଧେଇବି I.
ଆଗରୁ ମାଛ ଆସିଥିଲା ନା ଆସିନଥିଲା କି? ସେ ଖଣ୍ଡରେ ବାପା କେତେ ଖାଇବେ?
ହାତ ଧରିକି ଆକୁ ନେଇଯାନି ଦୋକାନକୁ।
ଭାଇ କେତେ ଖାଇବେ?
ତମର ଆଜି କି ତରକାରୀ ହେଇଥିଲା?
ଆମର ଡାଲି ଫ୍ରାଏ।
ଫ୍ରାଏ ମାଛ। ମତେ ମାଛ
ଲିପି ଦେଇଛୁ, ଘର ଲିପି ଦେଇଛୁ।
ସବୁ କରିଦେଲେ, ରୋଷେଇ ଘରଟା ପୋଛା ହବ।
ନାମ ଠାକୁର ଘର ସବୁ।
ଠାକୁର ଘର କରିନେଇ, ଠାକୁର ଘର ସନ୍ଧ୍ୟାବେଳକୁ କରିବି।
ଶୋଇଲେ କରିଦେବି।
ପୁଅ ଶୋଇଲା ତ ପୁଅ ଉଠି ପାଇଲା, ମୁଁ ଇଏ କରୁ କରୁ ପୁଅ ବହୁତ ସମୟ ଶୋଇନି ବାଜି।
ଫେରେ ସେଇ କାଦୁଅ ହେଲା, ଯୋଉ ଲାଗି ଡରୁଛୁ, ଫେରେ ସେଇ କାଦୁଅ ଲାଗିଲା।
ବାବୁକୁ ଆଗେ ମାରେ, ତାଙ୍କୁ ସମୟ ବାହାର କରିକି। ଗୁରୁ ଗୋବିନ୍ଦ, ପ୍ରଥମେ ତୋ ଫୋନ ନମ୍ବର ଚାରିଟା। ମାଛ କାଟିବ ଗୋଟେ ପ୍ରକାର, ତାର ଏଇରା ସବୁ ସଫା କରିବ, ବସିକି ସଫା କରିବ। ମାଛ ଖାଇବାକୁ ଭଲ, ସଫା କରିବାକୁ ଭାରି କଷ୍ଟ।
ଆମର ଫୋନ୍ ଆଣି ଦଉଛନ୍ତି କାଲି ଗୋଟେ।
ଲୁଣ ପକେଇଲ ନା?
ହଁ।
ଲଙ୍କାଗୁଣ୍ଡ ଟିକେ ଆଣିଲୁନୁ। ହେଇଗଲା। ଏବେ କଡ଼େଇ ଧରିକି ବସି ପଡ଼, ତା ଖାଇବ। ଥାଳି ଭାତ ବାଢ଼, ଭାତ ବାଢ଼ି ଦିଅ, ଖାଇବ। ମାଛ ଫ୍ରାଏ ଲଗେଇ ଭାତ। ଗରମ ହଉଛି।